ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ସୁଧ ଫେରସ୍ତ ସଂକ୍ରାନ୍ତ ଏକ ସଚେତନତା ଶିବିର ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗବତପୁର ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଦୌ ଋଣ ନେଇନଥିବା ସାତଗୋଟି ପଞ୍ଚାୟତର 100ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ସହ ଯୋଡ଼ି ହେବା ଓ 12 ଜଣ ମିଶନ ଶକ୍ତି ସ୍କୁଟର ଯୋଜନାରେ ସାମିଲ ହେବା ଚର୍ଚ୍ଚାକୁ ଆସିଛି। ବ୍ଲକସ୍ତରୀୟ ମିଶନ ଶକ୍ତି ପକ୍ଷରୁ ଆୟୋଜିତ ଶିବିରରେ ବ୍ୟାଙ୍କ ଋଣରୁ ବଞ୍ଚିତ କୋଟସାହି, କହ୍ନେଇପୁର, ଉଚ୍ଚପଦା, ଶାଳଙ୍ଗା, କରଞ୍ଜି, ସଫା ଓ ଗରୁଡଙ୍ଗା ଆଦି ସାତଗୋଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ରାଜ୍ୟ ସରକାର ପ୍ରଦାନ କରୁଥିବା ସହାୟତା ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ସଫା ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବ, ମିଶନ ଶକ୍ତି ବ୍ଲକ ସଭାନେତ୍ରୀ ଅନୁରାଧା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଠିକ୍ ଭାବେ ଋଣ ପରିଶୋଧ କରୁଥିବା ମହିଳା ଗୋଷ୍ଠୀ କିପରି ପ୍ରଥମେ 2 ଲକ୍ଷ, ଦ୍ୱିତୀୟରେ 4 ଲକ୍ଷ, ତୃତୀୟରେ 6 ଲକ୍ଷ ଟଙ୍କା ଋଣ ଫେରସ୍ତ କରି ସରକାରଙ୍କଠାରୁ ସୁଧ ଫେରସ୍ତ ପାଉଛନ୍ତି ବର୍ଣ୍ଣନା କରିଥିଲେ। ସିଡିପିଓ ଚନ୍ଦ୍ରିକା କୁମାରୀ ମହାପାତ୍ରଙ୍କ ସମେତ ମିଶନ ଶକ୍ତି ବିପିଓ ସରୋଜିନୀ ମହାନ୍ତି ଓ ବିପିସି ଗଙ୍ଗୋତ୍ରୀ ଦଳାଇ ଉପସ୍ଥିତ ଥିବାବେଳେ କହ୍ନେଇପୁର ପଞ୍ଚାୟତ ମହିଳା ମହାସଂଘ ସଭାନେତ୍ରୀ ମମତା ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ଅନୁରାଧା ନାୟକ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଆଜିର ସଚେତନ କାର୍ଯ୍ୟକ୍ରମ?
ଆଜିର ଆମର ସଚେତନ କାର୍ଯ୍ୟକ୍ରମ ବ୍ୟାଙ୍କ ଲୋନ୍ ଉପରେ ଚାଲିଛି। ତ ବ୍ୟାଙ୍କ ଲୋନ୍ ଯେଉଁମାନେ ଆମର ଏସ୍ଏଚଜି ମା ମାନେ ନେଉଛନ୍ତି, ତାର ସଠିକ୍ ସୁଝୁଛନ୍ତି, କିନ୍ତୁ ତାର ଯେଉଁ ଆମର ରିକଭରି ଯେଉଁଟା ହେଉଛି, ଇଣ୍ଟରେଷ୍ଟଟା ସଫିସିଏଣ୍ଟଟା ରହୁଛି, ସେଇଟା ଫେରି ପାଉନାହାନ୍ତି। ଯେଉଁଟାକି ଆମର ମାନେ ଲୋନ୍ ରହୁଛି କ'ଣ, ଯେଉଁ ଇଣ୍ଟରେଷ୍ଟ ନେବା କଥା ସେ ନେଉଛନ୍ତି, କିନ୍ତୁ ସେଇଟା ଯେଉଁ ରିଟର୍ଣ୍ଣ କରିବା କଥା, ସେଇଟା ଠିକ୍ ଟାଇମ୍ରେ ପରିଶୋଧ କେମିତି କରିବେ, ତାର ଉପରେ ଆମେ ବୁଝାଉଥିଲୁ ଯେ ଯଦି ଆମର 10 ତାରିଖରେ ଲୋନ୍ ଡିପୋଜିଟ୍ ରହୁଛି, ତ 8ରେ କି 9ରେ ଡିପୋଜିଟ୍ କଲେ ସେଇଟା ଯେଉଁ ଆମର ଆସିବା କଥା ଫେରସ୍ତ ଯେଉଁ ସୁଧଟା, ସେଇଟା ଫେରସ୍ତ ଆସିବ। ତ ପ୍ରାୟ ମା' ମାନେ ଜାଣୁନାହାନ୍ତି ଠିକ୍ରେ, ସୁଧ ପରିଶୋଧ କରୁଛନ୍ତି, କିନ୍ତୁ ପର୍ଟିକୁଲାର ଡେଟ୍ରେ କରୁଛନ୍ତି, ଯେଉଁଟାକି ଆମର ଇଣ୍ଟରେଷ୍ଟଟା ଫେରସ୍ତ ପାଉନାହାନ୍ତି। ତ ସେଇଥିପାଇଁ ଆମେ ତାକୁ ସେମାନଙ୍କୁ କହିଲୁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଫେରସ୍ତ ହେଇନି, ତ ସେମାନେ ଆମକୁ ଲିଖିତ ଗୋଟେ ଦିଅନ୍ତୁ, ଲିଷ୍ଟ କରିକି ଫେଡେରେସନ୍ ସେଇଟା ବୁଝିକି ବ୍ୟାଙ୍କରେ ଦେଇକି ତାଙ୍କର ଇଣ୍ଟରେଷ୍ଟଟା ଫେରସ୍ତ କରିବେ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ମହିଳାମାନଙ୍କର ଯେଉଁ ବ୍ୟାଙ୍କ ଋଣ ଆଉ ସୁଧ ଫେରସ୍ତକୁ ନେଇକି ଆଜି ଆୟୋଜିତ ହେଇଛି, ତା ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆଜି ଟାଙ୍ଗିଚୁଡ଼ା ବ୍ଲକରେ ସାତୋଟି ପଞ୍ଚାୟତରେ ଆଜି ବ୍ୟାଙ୍କ ଲିଙ୍କେଜ୍ ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହେଇଥିଲା। ସେଥିରେ ଆମର ଚେୟାରମ୍ୟାନ୍, ବିଡ଼ିଓ, ଜିଲ୍ଲା ପରିଷଦ ମେମ୍ବର ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ଆଇସିଡିଏସ୍ର ସିଡିପିଓ, ବିପିଏମ୍ ଏବଂ ବିପିସି ଏବଂ ବ୍ଲକ ମିଶନ ସଭାପତି ଏବଂ ଟ୍ରେନର ସମସ୍ତେ ଉପସ୍ଥିତ ଥିଲେ। ସାତଗୋଟି ପଞ୍ଚାୟତର ମହାସଂଘର ସଭାପତି, ସମ୍ପାଦିକା, ବ୍ୟାଙ୍କ ମିତ୍ର, ଆଜି ତାଙ୍କୁ ସଚେତନ କରାଗଲା। ଯେଉଁ ଋଣ ଆଣୁଛନ୍ତି, ଋଣ ଠିକ୍ ସମୟରେ ଫେରସ୍ତ କଲେ ସୁଧ ପଇସା ପାଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଦିଆଯାଉଛି, ମାଆମାନେ କିପରି ଭାବରେ ସମାଜର ମୁଖ୍ୟ ସାମିଲ ହେବେ, ପୁରୁଷମାନଙ୍କ ସହ ସମକକ୍ଷ ହେବେ, ସେ ଦିଗରେ ମଧ୍ୟ ମାଆମାନଙ୍କୁ ଅନେକ କଥା କୁହାଗଲା। ବିଶ୍ୱାସ ଅଛି, ଟାଙ୍ଗୀ ବ୍ଲକ ମାଆମାନେ ନିଶ୍ଚିତ ଭାବରେ ଆଗାମୀ ସଶକ୍ତ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
କଟକରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।